ବୈତରଣୀ ନଦୀରେ ଆଖୁଆପଦା ବ୍ରିଜ୍ ଉପରୁ ସାନ ଝିଅକୁ ଧରି ଡେଇଁ ପଡ଼ିଥିବା ଚନ୍ଦନଙ୍କର ମୃତଦେହ ଶେଷରେ ଠାବ ହୋଇଛି। 2 ଦିନ ଧରି ଖୋଜାଖୋଜି କରିବା ପରେ ଚନ୍ଦନଙ୍କର ମୃତଦେହ ମିଳିଛି। ବୁଧବାର ରାତିରେ ନଈକୁ ଡେଇଁ ପଡ଼ିଥିଲେ ବାପ ଝିଅ। ଆଉ ଚନ୍ଦନ ସାହୁଙ୍କର ମୃତଦେହ ଶେଷରେ ମିଳିଛି। ଚନ୍ଦନଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। କୁନି ଝିଅର ଅବସ୍ଥା କ'ଣ ଅଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ନିଖୋଜ ଚନ୍ଦନଙ୍କର ମୃତଦେହକୁ ଚିହ୍ନଟ କରିଛନ୍ତି ଚନ୍ଦନଙ୍କ ଭିଣୋଇ। ଭଣ୍ଡାରୀ ପୋଖରୀ କଣ୍ଟିଘାଇ ନିକଟରୁ ମିଳିଛି ମୃତଦେହ। ମୃତଦେହ ଚନ୍ଦନଙ୍କ ଭିଣୋଇ ଏବେ ଚିହ୍ନଟ ବି କରିଛନ୍ତି। ନିଖୋଜ କୁନି ଝିଅର ପତ୍ତା ମିଳୁନି, ଆଉ ଖୋଜାଖୋଜି ଜାରି ରହିଛି। ବୁଧବାର ରାତିରେ ନଦୀକୁ ଡେଇଁ ପଡ଼ିଥିଲେ ବାପ ଝିଅ। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଶଶିଭୂଷଣ, କେତେବେଳେ, କେମିତି, କେଉଁ ପରିସ୍ଥିତିରେ ମୃତଦେହ ମିଳିଛି ଆଉ ପରିବାର ଲୋକେ ଚିହ୍ନଟ କରିଛନ୍ତି?
ହଁ, ଦେଖନ୍ତୁ ସଂଗ୍ରାମ, ବହୁ ପ୍ରତୀକ୍ଷା ପରେ ଦୀର୍ଘ 35 ଘଣ୍ଟା ପରେ, 32 ଘଣ୍ଟା ପରେ ଚନ୍ଦନ ସାହୁ ଯୋଉ 2 ଦିନ ପୂର୍ବରୁ ନିଖୋଜ ହେଇଥିଲେ, ବାପ ଝିଅ ବ୍ରିଜ ଉପରୁ ଡେଇଁଥିଲେ ବୈତରଣୀ ବ୍ରିଜ ଉପରେ, ବର୍ତ୍ତମାନ ତାଙ୍କ ମୃତଦେହ ଭଣ୍ଡାରୀ ପୋଖରୀ ନିକଟ କଣ୍ଟିଘାଇ ମଣିନାଥପୁର ଗାଁ ଭିତରେ ଯୋଉ ପାଣି ବନ୍ୟା ପ୍ରବେଶ କରେ, ସେ ଗାଁ ଭିତରେ କଣ୍ଟିଘାଇ ଭିତରେ ତାଙ୍କ ମୃତଦେହ ଦେଖିବାକୁ ମିଳିଛି। ଯାହା ସ୍ଥାନୀୟ ଲୋକ ପ୍ରଥମେ ଦେଖିଲେ ଯେ ଡେଡ ବଡି ଭାସିବାର, ସ୍ଥାନୀୟ ଲୋକ ସୂଚନା ପାଇଲା ପରେ ଘଟଣା ପ୍ରସାର ହେଇଥିଲା ଚାରିଆଡେ। ଯେହେତୁ 2 ଦିନ ପୂର୍ବରୁ ଏଭଳି ଦୁଃଖଦ ଘଟଣା ଘଟିଛି, ତ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ମୃତଦେହକୁ ଚିହ୍ନଟ କରାଯାଇଛି ଚନ୍ଦନ ସାହୁର ବୋଲି। ଯେହେତୁ ଚନ୍ଦନ ସାହୁ ଯାହା ହାଫ ପ୍ୟାଣ୍ଟ ପିନ୍ଧିଥିଲେ, ଯୋଉ ଭଳିଆ ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ, ତାଙ୍କ ହାତରେ ତାଙ୍କ ନାଁ ବି ଲେଖା ଥିଲା, ତାଙ୍କ ଦୁଇଟି ଦାନ୍ତ ଭଙ୍ଗା ଥିଲା। ସବୁ ପ୍ରକାର ଦେଖିଲା ପରେ ତାଙ୍କ ପରିବାର ଲୋକ ସ୍ପଷ୍ଟ କରିଛନ୍ତି ଯେ ଚନ୍ଦନ ସାହୁ ମୃତଦେହ। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ଏଯାଏ ତାଙ୍କ ଝିଅ, କୁନି ଝିଅର 2.5 ବର୍ଷର ଯୋଉ କୁନି ଝିଅ, ତାଙ୍କ ମୃତଦେହ ଏଯାଏ ମିଳିନି ଏବଂ ଓଡ୍ରାଫ ଟିମ୍ ମଧ୍ୟ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରୁଛି, ପୁଣି ଥରେ ଖୋଜିବା ଆରମ୍ଭ କରୁଛି ବର୍ତ୍ତମାନ।
ଶଶିଭୂଷଣ, ଯୋଉ ବ୍ରିଜ ଉପରୁ ବାପ ଝିଅ ଡେଇଁଥିଲେ ଆଉ ଯୋଉଠି ମୃତଦେହ ମିଳିଛି, ଇଏ କେତେ ଦୂର ହବ?
ଦେଖନ୍ତୁ, ଯୋଉ ସ୍ଥାନରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଆତ୍ମହତ୍ୟା କରିବାକୁ ରାତିରେ ଡେଇଁଥିଲେ ଯୋଉ ବ୍ରିଜ ଉପରୁ, ସେ ବ୍ରିଜରୁ ଭଣ୍ଡାରୀପୁର ଯୋଉ ମଣିନାଥପୁର ଯୋଉ ଗାଁରେ ମିଳିଛି, ମିନିମମ୍ 2ରୁ 3 କିଲୋମିଟର, 4 କିଲୋମିଟର ରାସ୍ତା ହବ। ଯଦି ପାଣି ବାଟ ଦେଖିବା ତଳ ନିଶ୍ଚିତ 3ରୁ 4 କିଲୋମିଟର ରାସ୍ତା ହବ। ଏତେ ବାଟ ସେ ଯେହେତୁ ପାଣିର ସ୍ରୋତ ପ୍ରଖର ଥିଲା, ତ ସେଥିପାଇଁ ଭାସିକି ପଳେଇ ଯାଇଛି ତାଙ୍କ ମୃତଦେହ। ଏବଂ ଯେତେବେଳେ ପାଣି ସେଇ ସ୍ଥାନରେ ବର୍ତ୍ତମାନ ପରିସ୍ଥିତିରେ କମି ଯାଇଛି କିଛି ଅଂଶରେ ପାଣି, ଯେହେତୁ ଗଛ ଲତା ଅଛି, ସେଇ ଗଛ ଲତା ଭିତରେ ସେଇ ଡେଡ ବଡି ଥିବାର ସ୍ଥାନୀୟ ଲୋକ ପ୍ରଥମେ ଦେଖିଲେ ଏବଂ ପରବର୍ତ୍ତୀ ସମୟରେ ଗାଁରେ ସୂଚନା ଦେଲେ ସମସ୍ତଙ୍କୁ। ତା ପରବର୍ତ୍ତୀ ସମୟରେ ତାଙ୍କ ଘର ଲୋକ ସୂଚନା ପାଇଲେ ଏବଂ ଯାଇକି ସ୍ପଷ୍ଟ କରିଛନ୍ତି ଚନ୍ଦନ ସାହୁର ମୃତଦେହ ବୋଲି। ସଂଗ୍ରାମ,
ଛୋଟ ଝିଅଟିକୁ ଧରି ଯେହେତୁ ଚନ୍ଦନ ତଳକୁ ଡେଇଁଥିଲେ, ତ ଝିଅର ଅବସ୍ଥା ମଧ୍ୟ ଖରାପ ଥିବ ଆଉ ଝିଅ ବି ଆଖପାଖରେ କୋଉଠି ଥିବ ଏମିତି ଅନୁମାନ କରାଯାଉଛି, ସେ ଆଖପାଖରେ ଖୋଜାଖୋଜି କରାଯାଉଛି କି?
ହଁ, ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଯେହେତୁ 3 ଦିନ ବିତିଗଲାଣି, ନିଶ୍ଚିତ ଭାବରେ ମୃତଦେହ ଫୁଲି ଯାଇଥିବ ଏବଂ ଯେହେତୁ କୁନି ଝିଅ, ତାର ମଧ୍ୟ ନଷ୍ଟ ହେଇଯାଇପାରେ କିମ୍ବା କୌଣସି ମାଛ କିମ୍ବା କୌଣସି ବି ଖାଇଯାଇଥାଇପାରେ, ବିଭିନ୍ନ କଥା ଉଠୁଛି। କିନ୍ତୁ ଏଭଳି ପରିସ୍ଥିତିରେ ଯେହେତୁ ମୃତଦେହ ଠାବ ହେଇନି, ତା ଉପରେ ଗୁରୁତ୍ୱ ଦେଇଛି ଓଡ୍ରାଫ ଟିମ୍। ଯାଜପୁରର ଓଡ୍ରାଫ ଟିମ୍ ଏବଂ ଭଦ୍ରକର ଦମକଳ ବାହିନୀ ଗୁରୁତ୍ୱ ଦେଇଛି। ସ୍ଥାନୀୟ ଅଞ୍ଚଳରେ ଯୋଉଠି ତାଙ୍କ ବାପର ମୃତଦେହ ମିଳିଛି, ତା ପାଖରେ ବର୍ତ୍ତମାନ ସେଇ ଅଞ୍ଚଳରେ ଖୋଜାଖୋଜି ଆରମ୍ଭ କରିଛନ୍ତି ବର୍ତ୍ତମାନ ଓଡ୍ରାଫ ଟିମ୍। ନିଶ୍ଚିତ ପରବର୍ତ୍ତୀ ସମୟରେ କିଛି ସୂଚନା ମିଳିପାରେ ବୋଲି ସୂଚନା ମିଳୁଛି। ସଂଗ୍ରାମ,
ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ।